ମଦର ଇଣ୍ଡିଆ ଫାଉଣ୍ଡେସନ ତରଫରୁ 18 ୟୁନିଟ୍ ରକ୍ତ ସଂଗ୍ରହ। ବ୍ରହ୍ମପୁର ମଦର ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଗଇଲୁଣ୍ଡିଠାରେ ଥିବା ହରିଶ ଡାଇଗ୍ନୋଷ୍ଟିକ୍ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଖରାଦିନରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏପରି ରକ୍ତଦାନ ଶିବିର ଆୟୋଜନ କରାଯାଇ 18 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ପରିଚାଳକ ହରିକୃଷ୍ଣ ସାହୁ, ଫାଉଣ୍ଡେସନର ନିର୍ଦ୍ଦେଶିକା ସଂଯୁକ୍ତା ସାହୁ ଏହି ଅବସରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶାର ସଂଯୋଜକ ବସନ୍ତ କୁମାର ପଣ୍ଡା ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଫାଉଣ୍ଡେସନର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ହଁ, ଏଇଟା ଆଉ କିଏ ଆଉ କିଏ ଦେବେ? ଆଉ ତାହେଲେ କିଏ ଆସୁଛନ୍ତି?
ବ୍ୟାନରଟା ଲଗେଇଲେ ସିନା ଲୋକେ।
ସେଟା ଇଭିନିଂ କ୍ୟାମ୍ପ କରାହେଲା ନା?
ହଁ, ଜଣ ଦିଆ ହେଇଗଲାଣି, ଆଉ 2 ଜଣ।
ଭାଇ।
ଆଜ୍ଞା, ଆସନ୍ତୁ।